ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଓଡ଼ିଆ ଫୁଡ୍ ପଏଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ଫୁଡ୍ ପଏଣ୍ଟରେ ବହୁତ ସିମ୍ପଲ ଆଉ ବହୁତ ଟେଷ୍ଟି ଖାସି ମାଂସ ଝୋଳର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଟା ବିଲକୁଲ ବିଲକୁଲ ଆମ ଘରୋଇ ଷ୍ଟାଇଲରେ, ଘରୋଇ ମସଲା ୟୁଜ୍ କରିକି କରିବା। ତ ଚାଲନ୍ତୁ, ଆଉ ସମୟ ଡେରି ନ କରିକି ରେସିପି ଆଡ଼କୁ ଯିବା। ଏଇଠି ମୁଁ 2 ବଡ଼ ଚାମଚ ନେଇଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲରେ ବି ଆକୁ ବନେଇ ପାରିବେ। ଆଉ ଏଠି ଫୁଟଣ ପାଇଁ ମୁଁ ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ଟିକେ ଖଡ଼ା ମସଲା, ଯେମିତିକି ଚକ୍ରି ଫୁଲ ଆଉ ଡାଲଚିନି, ଏସବୁ ନେଇକି ତାକୁ ଫାଷ୍ଟ ଫୁଟଣ କରିଦେଇଛି ଭଲସେ। ଆଉ ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ତାକୁ ଭଲସେ ଫାଷ୍ଟ ମସଲାଟା ଯେତେ ବଢ଼ିଆ ହବ, ସେତେ ବଢ଼ିଆ ସେ ଆମ ମଟନଟା ଟେଷ୍ଟ ହବ। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାପରେ ପିଆଜ ସାଙ୍ଗରେ ସବୁବେଳେ ମନେ ରଖିଥିବେ ହଳଦୀ ଆଉ ଲଙ୍କାଗୁଣ୍ଡ ଏଇଠି ମୁଁ ଦେଇ ଦେଇଥିଲି। ଆଉ ମସଲା, ଅଦା ରସୁଣ ପେଷ୍ଟ ଆମର ଜେନେରାଲି ଯେମିତି ଚିକେନ୍ ମଟନରେ ୟୁଜ୍ ହୁଏ, ତାକୁ ହିଁ ଦେଇଥିଲି। ବିଲକୁଲ ମୁଁ ଆରମ୍ଭରୁ କହିଛି, ଏଇଟା ପୁରା ଆମେ ଘରୋଇ ଷ୍ଟାଇଲରେ ପିଓର ଖାସି ମାଂସର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯେତେବେଳେ ମସଲା 1/3 ହେଇ ଆସିଲା, ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଏଇଠି ଆଡ଼୍ କରିଥିଲି। ଦେନ୍ ମସଲାକୁ ପୁଣି କଷିଥିଲି। ଆଉ ମସଲାଟା ଆମେ ଯେତେ ଅଧିକ ସମୟ କଷିବା, ଏଠି ପୁରା ସ୍ଲୋ ସ୍ଲୋରେ ମସଲାଟାକୁ ଭଲସେ କଷନ୍ତୁ, ଏମିତି ତେଲ ସେପାରେଟ୍ ହେଇଗଲା ଭଳିଆ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ପିଓର ମାନେ ପୁରା ଖାସି ମାଂସ ଏଠି 750 ଗ୍ରାମ ନିଆ ହେଇଥିଲା। ଆଉ ଏଟାକୁ ଭଲସେ ମୁଁ କ୍ଲିନ୍ କରିକି ରଖିଥିଲି ଆଉ ଏଟାକୁ ଆଡ଼୍ କରୁଛି। ମାଂସଟା ଯେତେ ମାନେ ପିଓର ହେଇଥିବ, ଯେତେ ଭଲ ମାଂସଟା ହେଇଥିବ, ସେତେ ଆକ୍ଚୁଆଲି ଟେଷ୍ଟ ଆସେ। ଏବଂ ମାଂସଟାକୁ ସବୁବେଳେ ଆମେ ପ୍ରେସର କୁକରଠୁ ଯଦି ଏମିତି କେଉଁ ଗୋଟେ କଡ଼େଇ ଅବା ଡେକ୍ଚିରେ କରିବା, ଅଧିକ ସମୟ ତାକୁ କଷି କଷି ବନେଇବା, ତ ଦେଶୀ ଖାସି ମାଂସର ମାନେ ତାର ଯେଉଁ ଟେଷ୍ଟ ଆଉ ଯେଉଁ ଫ୍ଲେଭର ଆସେ, ସେଇଟା ତ ଆମେ ନିହାତି ସବୁ ଓଡ଼ିଆ ମାନେ ଜାଣିଛୁ। ପ୍ରେସର କୁକର ଅପେକ୍ଷା ଏମିତି କଡ଼େଇ କି ଡେକ୍ଚିରେ କଲେ ବହୁତ ଟାଇମ୍ ନିଏ, କିନ୍ତୁ ବହୁତ ସୁପର ଟେଷ୍ଟି ଗୋଟେ ମଟନ୍ ରେସିପି ମାନେ ରେଡ଼ି ହେଇଯାଏ। ଯେଉଁଟାକି ଏଠି ମାନେ ମୁଁ ଏଠି ପୁରା ଭଲସେ ଯେତେବେଳେ ଆଡ଼୍ କରିଦେଲି ମଟନଟାକୁ, ତାକୁ ଏପଟ ସେପଟ କରିକି ଭଲସେ ଆଗ ଚଲେଇ ନେବେ, ଯେମିତିକି ତଳେ ଲାଗି ନଯିବ ଆଉ ମସଲା ପୁରା ଭଲସେ ମଟନ୍ ସାଙ୍ଗେ କୋଟିଂ ହେଇଯିବ। ଆଉ ଏତିକିରେ ମୁଁ ଏଠି ତାର ପୁରା କଭର ଲଗେଇକି ପୁରା 25 ମିନିଟ୍ ସେମିତି ଲୋ ଫ୍ଲେମ୍ରେ ତାକୁ କଷିଥିଲି। ବାର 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 ଢକନ ଖୋଲିକି କଷିଥିଲି। ଆଉ ପାଖାପାଖି ଏଠି ମୁଁ 25 ମିନିଟ୍ କଷି ସାରିଲା ପରେ ମଟନ୍ର ଅଳ୍ପ ବହୁତ ହାଲକା ହାଲକା କଲର୍ ଏଠି ବାହାରି ଆସିଲାଣି ସେତେବେଳକୁ। ଆଉ ଏଇଟା ମାନେ ଆରମ୍ଭରୁ ଶେଷ ଯାଏଁ ମଟନ୍ ଯେତେ ଟାଇମ୍ ଆକ୍ଚୁଆଲି କୁକ୍ ହବ, ସେତେ ତାର ମାନେ ଫ୍ଲେଭର ଏନହାନ୍ସ ହୁଏ ଆଉ ଟେଷ୍ଟ ମାନେ ସୁପର ଟେଷ୍ଟି। ଗୋଟେ ଘରୋଇ ଷ୍ଟାଇଲ୍ ମଟନ୍ ଯଦି ଖାଇବାର ଅଛି, ତାହେଲେ ଆପଣଙ୍କୁ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିନ୍ତ। ଆଉ ଏଠି ଏମିତି ତାକୁ ବାର ବାର ଏଠି ମୁଁ 3ରୁ 4 ଥର ଏମିତି 10 ମିନିଟ୍ 10 ମିନିଟ୍ରେ ଏଟାକୁ ବାର ବାର ମୁଁ ଏମିତି ଚଲଉଥାଏ। ଆଉ ମାନେ ଏଠି ମୁଁ ଏକ୍ସଟ୍ରା ମସଲା କିଛି ବି ସେତେ ସେମିତି ଆଡ଼୍ ବି କିଛି କରିନି। ଯେମିତିକି ଆଜିକାଲି ତ ବହୁତ ପ୍ରୋସେସରେ ମଟନ୍ ବନା ହେଲାଣି, କିନ୍ତୁ ଏଇଟା ଗୋଟେ ସୁପର ଟେଷ୍ଟି ଆଉ ମାନେ ବହୁତ ସହଜରୁ ସହଜ, ଯେଉଁଟାକି ଆମ ଘରେ ବନା ହୁଏ। ଆଉ ତା ସାଙ୍ଗରେ ଆପଣ ରୁଟି, ଭାତ, ସ୍ପେସିଆଲି ତ ଆମ ଓଡ଼ିଆମାନଙ୍କର ଉଷୁନା ଭାତ ମଟନ୍ ମାନେ ବହୁତ ଫେଭରାଇଟ୍ ସମସ୍ତଙ୍କର। ଆଉ ଏଠି ପୁଣି ଏଗେନ୍ ମୁଁ 15ରୁ 20 ମିନିଟ୍ କଷି ସାରିଲା ପରେ ମଟନ୍ କିଛି ଏମିତି ଦେଖାଯାଉଥିଲା। ତାପରେ ମୁଁ ଏଠି ମାନେ ଘର ସାରା ତେଣୁ ପୁରା ସ୍ଲୋ, ଜମା ବି ଜଲ୍ଦି ନାହିଁ। ମଟନ୍ ହବ ମାନେ ଟିକେ ଟାଇମ୍ ନେବ। ଆଉ ପ୍ରେସର କୁକର ଅପେକ୍ଷା କେତେବେଳେ ଏମିତି ଡେକ୍ଚି କଡ଼େଇରେ ମଟନ୍ ବନାନ୍ତୁ ଆଉ ବହୁତ ସୁପର ଟେଷ୍ଟି ଲାଗେ। ଆଉ ଏଠି ମୁଁ ଅଳ୍ପ ଟିକେ ମଟନ୍ ମସଲା ଆଉ ଅଳ୍ପ ଟିକେ, ଯେହେତୁ ଏଇଟା ପୁରା ଅଲମୋଷ୍ଟ ହେଇ ଆସିଲାଣି ଏତେବେଳକୁ ମଟନ୍, ଗରମ ମସଲା ପକେଇକି ତାକୁ ଏମିତି ଚଲେଇ ଦେଇଥିଲି। ଆଉ ଏଇଟା ଥିଲା ମଟନର ଫାଇନାଲ ଲୁକ୍। ଏତେ ସହଜରେ ମାନେ ବିଲକୁଲ ସିମ୍ପଲରେ କେତେବେଳେ ଏମିତି ସିମ୍ପଲ ମଟନ୍ ଗୋଟେ ଖାସି ମାଂସ ଘରେ ବନାନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣ ବି କହିବେ, ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ସହଜରେ। ରହିଲି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।